ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଗିରଫ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳର ମୋବାଇଲରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ନିଆଁ ଲଗାଇବା ପୂର୍ବରୁ ଓ ପରେ କଲେଜ ପରିସରରେ ଘଟିଥିବା କାର୍ଯ୍ୟକଳାପ ବା ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା। ବଡ଼ କଥା ହେଉଛି କି ପୀଡ଼ିତା ଆତ୍ମହତ୍ୟା କରିବା ପାଇଁ ଚାହୁଁନଥିଲେ, ବରଂ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି ଏକ ନାଟକ ରଚିବା ପାଇଁ ଯୋଜନା କରିଥିଲେ। ଏପରିକି ନିଜ ଦେହରେ ପେଟ୍ରୋଲ ଢାଳିବା ପର୍ଯ୍ୟନ୍ତ କଥା ପୀଡ଼ିତା ଚିନ୍ତା କରିଥିଲେ। କିନ୍ତୁ ଦିଆସିଲି ମାରିବାର ଉଦ୍ଦେଶ୍ୟ ତାଙ୍କର ନଥିଲା। ତେବେ ଦିଆସିଲି ମାରିବା ପାଇଁ ପ୍ରବର୍ତ୍ତା ଯାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଏଥିପାଇଁ ପୀଡ଼ିତାଙ୍କ ହାତ ଗଣତି କିଛି ସାଙ୍ଗ ହିଁ ଉସୁକାଇଥିବା ଜଣାପଡ଼ିଛି। ଏନେଇ ପ୍ରମାଣ ମିଳିବା ପରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ସାଙ୍ଗ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଥିବା କଥା ଜଣାପଡ଼ିଛି। ସେପଟେ ଜ୍ୟୋତି ପ୍ରକାଶଙ୍କ ମୋବାଇଲରେ ସୁଟ୍ ହୋଇଥିବା ଘଟଣା ଦିନର ଭିଡିଓକୁ ଯାଞ୍ଚ କରିବା ପରେ ଆଉ ଏକ କଥା ଜଣାପଡ଼ିଛି ଯେ ପୀଡ଼ିତାଙ୍କ ଚେହେରା କିମ୍ବା ହାବଭାବରୁ ଆତ୍ମହତ୍ୟା ପ୍ରବଣତାର ଭାବନା ନଥିବା ଜଣାପଡ଼ିଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇଥିବା ପୂର୍ବତନ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଜାମିନ ଏସଡିଜେଏମ୍ କୋର୍ଟରେ ଖାରଜ। ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କରିବେ ଦିଲ୍ଲୀପ ଘୋଷ। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀପ ଘୋଷଙ୍କ ଓକିଲ। ସେ କହିଛନ୍ତି, ଦିଲ୍ଲୀପ ଘୋଷ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଛାତ୍ରୀ ମୃତ୍ୟୁ ଘଟଣାରେ ଦିଲ୍ଲୀପଙ୍କର କୌଣସି ସମ୍ପୃକ୍ତି ନାହିଁ। ପୀଡ଼ିତାଙ୍କ ଅଭିଯୋଗ ପରେ କଲେଜ ଅଧ୍ୟକ୍ଷ ଆଇସିସି ଗଠନ କରିଥିଲେ। ଘଟଣାର ଗମ୍ଭୀରତାକୁ ଉପଲବ୍ଧି କରି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ କମିଟିକୁ ନିର୍ଦ୍ଦେଶ ଦେଇଥିଲେ ଅଧ୍ୟକ୍ଷ। କମିଟି ତାଙ୍କ ନିକଟରେ ଦାଖଲ କରିଥିବା ରିପୋର୍ଟରେ ସମୀର ସାହୁଙ୍କ ବିରୋଧରେ କିଛି ବି ଉଲ୍ଲେଖ କରିନଥିଲା। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ପୂର୍ବପରି 5.5 ପ୍ରତିଶତରେ ଅପରିବର୍ତ୍ତିତ ରହିଲା। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ରେପୋ ରେଟ୍ରେ ପରିବର୍ତ୍ତନ ହୋଇନଥିବାରୁ ଇଏମ୍ଆଇରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବାର କୌଣସି ଆଶା ନାହିଁ। 2025-26 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.5% ରହିବା ନେଇ ଅନୁମାନ କରିଛି ଆରବିଆଇ। ଚଳିତ ଆର୍ଥିକ ବର୍ଷ ପାଇଁ ଖୁଚୁରା ମୁଦ୍ରାସ୍ଫୀତିର ଅନୁମାନକୁ 3.1 ପ୍ରତିଶତକୁ ହ୍ରାସ କରାଯାଇଛି। ପୂର୍ବରୁ ଏହା 3.7% ରହିବ ବୋଲି ଅନୁମାନ କରାଯାଇଥିଲା। ଟ୍ରମ୍ପଙ୍କ ଟାରିଫ ନୀତି ପାଇଁ ସାରା ବିଶ୍ୱରେ ଅନିଶ୍ଚିତତା ଦେଖାଦେଇଛି। ହେଲେ ଭାରତ ପାଇଁ ଉଜ୍ଜ୍ୱଳ ଭବିଷ୍ୟତ ଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଅନୁଗୁଳ ସହର ଭିତରେ ହାତୀପଲ। ସହରର ହୁଲୁରୁ ସିଂହା ଭିତରେ ହାତୀପଲ ପଶି ଦୀର୍ଘ ସମୟ ରହିଥିଲେ। ଏତେ ସଂଖ୍ୟାରେ ହାତୀ ଦେଖି ଭୟଭୀତ ହୋଇପଡ଼ିଥିଲେ ଲୋକେ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କିଛି ଗୋଟିଏ ପରେ ଗୋଟିଏ ହାତୀ, ବଡ଼ ହାତୀ ସହ ମିଶି ଚାଲୁଛନ୍ତି ଛୋଟ ହାତୀ। 20ରୁ ଅଧିକ ହାତୀ ବୁଲୁଥିବା ଦେଖିବାକୁ ପାଇଥିଲେ ସହରବାସୀ। ସହର ଭିତରେ ହାତୀପଲ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ଘରୁ ବାହାରିବାକୁ ଡରୁଛନ୍ତି। ହାତୀପଲ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ ମଧ୍ୟ ପୁଣି ଫେରିବାର ଆଶଙ୍କା ରହିଛି। ବନ ବିଭାଗ ହାତୀପଲ ଉପରେ ନଜର ରଖିଛି। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତି ରଚିଛି ତାଣ୍ଡବ। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ପରେ ଭୂସ୍ଖଳନ। ଉତ୍ତରକାଶୀର ହାର୍ସିଲ ରାସ୍ତାରେ ଧସିବା ଫଳରେ ଯାତାୟାତ ପ୍ରଭାବିତ। ଭାତବାଡ଼ି ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ସେ ରାସ୍ତାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଯିବା ଆସିବା ନ କରିବା ପାଇଁ ବାରଣ କରିଛି ପ୍ରଶାସନ। ଫଳରେ କିଛି ଗାଡ଼ି ଓ ଯାତ୍ରୀ ଫସି ରହିଥିବା କୁହାଯାଉଛି। ଗତକାଲି ଭୂସ୍ଖଳନ ହୋଇଥିବା ସ୍ଥାନକୁ 50 କିଲୋମିଟର ଦୂରରେ ପୁଣି ରାସ୍ତା ଧସିଛି। ଏପଟେ ପ୍ରବଳ ବର୍ଷା ପାଇଁ ରାସ୍ତା ଧୋଇଯାଇଛି, ଯାହାଫଳରେ କାର ଫସି ରହିଛି। ଏବେ ବି ଅନେକ ପାହାଡ଼ରୁ ପଥର ଖସୁଛି। ଫଳରେ ବିଭିନ୍ନ ସ୍ଥାନରେ ଉଦ୍ଧାରକାରୀ ଗାଡ଼ି ଫସି ରହିଛି। ଲୋକଙ୍କୁ ସଚେତନ କରାଇବା ସହ ପ୍ରଭାବିତ ଅଞ୍ଚଳ ନ ଯିବା ପାଇଁ ସତର୍କ କରାଇଛି ପ୍ରଶାସନ। କିଭଳି ପ୍ରଳୟ ରଚିଥିଲା ଭୂସ୍ଖଳନ, କେତେ କ୍ଷୟକ୍ଷତି ହୋଇଛି, କିଭଳି ଚାଲିଛି ରେସ୍କ୍ୟୁ ଅପରେସନ। ଉତ୍ତରାଖଣ୍ଡର ଧରାଲି ଗାଁ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଗତକାଲି ଧରାଲିରେ ବାଦଲ ଫଟା ବର୍ଷା ପରେ ପାହାଡ଼ ଉପରୁ ମାଡ଼ି ଆସିଥିଲା ପ୍ରଖର ପାଣି ସୁଅ। ବାଦଲ ଫଟା ବର୍ଷାରୁ ସୃଷ୍ଟି ହୋଇଥିବା ଏହି ବନ୍ୟାରେ ଭାସି ଯାଇଛି ଘରଦ୍ୱାର। କେତେ କ୍ଷୟକ୍ଷତି ହୋଇଛି ଗ୍ରାଉଣ୍ଡରେ ତାର ଆକଳନ କରିଛନ୍ତି ଧାମି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି, 130 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ 10 ଡିଏସ୍ପି, 3 ଏସ୍ପି ଓ 160 ଜଣ ପୋଲିସ ଅଫିସର ମୁତୟନ ଅଛନ୍ତି। ସ୍ଥିତି ଉପରେ ନଜର ରଖାଯିବା ସହ ହେଲିକପ୍ଟର ଜରିଆରେ ଉଦ୍ଧାର କାମ ହେଉଛି। କିଭଳି ଶୀଘ୍ର ଲୋକଙ୍କୁ ବିଦ୍ୟୁତ ସେବା ମିଳିବ, ତାହା ଉପରେ ଜୋର ଦିଆଯାଉଛି। ମୋବାଇଲ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ଫଳରେ ରେସ୍କ୍ୟୁରେ କିଛିଟା ସମସ୍ୟା ସୃଷ୍ଟି ହେଉଛି। ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ପୁଷ୍କର ସିଂ ଧାମି। କ୍ଷୀରଗଙ୍ଗା ନଦୀ ଅବବାହିକାରେ ହୋଇଥିବା ଏହି ଭୟଙ୍କର ବିପର୍ଯ୍ୟୟରେ ଧରାଲି ଗାଁ ଅଧା ଭାସି ଯାଇଛି। ବହୁ ଘର କାଦୁଅ ପାଣିରେ ପୋତି ହୋଇଯାଇଛି।
କର୍ତ୍ତବ୍ୟ ଭବନ 3ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ କାର୍ଯ୍ୟାଳୟ। ଗୋଟିଏ ଛାତ ତଳେ ବିଭିନ୍ନ ମନ୍ତ୍ରାଳୟର କାର୍ଯ୍ୟାଳୟ, ଗୃହ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଏମ୍ଏସ୍ଏମ୍ଇ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଭବନ। ନ୍ୟୁ ଇଣ୍ଡିଆ ଭିଜନର ପ୍ରତୀକ କର୍ତ୍ତବ୍ୟ ଭବନ 3। ତିନି ମହଲା ବିଶିଷ୍ଟ ଏହି କୋଠାରେ ରହିଛି 850 ଅଫିସ ରୁମ୍। ବିଲ୍ଡିଂରେ ଦୁଇଟି ବେସମେଣ୍ଟ ଓ ଗୋଟିଏ ଗ୍ରାଉଣ୍ଡ ଫ୍ଲୋର। ଏକ ସମୟରେ 600 ଗାଡ଼ି ପାର୍କିଂ କରିବାର ସୁବିଧା ରହିଛି। ବିଲ୍ଡିଂର ଭିତର ବାହାରେ ଲାଗିଛି 700 ସିସି କ୍ୟାମେରା। ପ୍ରଥମ ମହଲାରେ ପେଟ୍ରୋଲିୟମ, ତୃତୀୟ ମହଲାରେ ବୈଦେଶିକ ମନ୍ତ୍ରାଳୟ, ଚତୁର୍ଥ, ପଞ୍ଚମ ଓ ଷଷ୍ଠ ମହଲାରେ ଗୃହ ମନ୍ତ୍ରାଳୟ। କେବଳ ଅଧିକୃତ ବ୍ୟକ୍ତି କାର୍ଯ୍ୟାଳୟ ଭିତରକୁ ଯାଇପାରିବେ। କର୍ତ୍ତବ୍ୟ ଭବନ 3 ନିର୍ମାଣରେ ଖର୍ଚ୍ଚ ହୋଇଛି 1000 କୋଟି ଟଙ୍କା। ଦିଲ୍ଲୀର ତାରକା ହୋଟେଲରେ ରିସେପସନ ପାର୍ଟି ଦେଲେ ଟିଏମସି ସାଂସଦ ମହୁଆ ମୈତ୍ର ଓ ପିନାକୀ ମିଶ୍ର। ଦିଲ୍ଲୀର ହୋଟେଲ ଲଳିତରେ ଆୟୋଜନ ହୋଇଥିଲା ଏହି ବିବାହ ରିସେପସନ ଭୋଜି। ମହୁଆ ଓ ପିନାକୀଙ୍କ ଭୋଜିରେ ଯୋଗ ଦେଇଥିଲେ ଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ହସ୍ତି। କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀଙ୍କଠୁ ଆରମ୍ଭ କରି ବିଭିନ୍ନ ଜଣାଶୁଣା ଚେହେରାଙ୍କୁ ଦେଖିବାକୁ ମିଳିଥିଲା ଏହି ବିବାହ ଭୋଜି କାର୍ଯ୍ୟକ୍ରମରେ। ବଡ଼ କଥା ହେଉଛି, କୌଣସି ପାର୍ଟି ଲାଇନ୍ ନୁହେଁ, ବିଭିନ୍ନ ରାଜନୈତିକ ଦଳର ନେତା ଓ ବଡ଼ ବଡ଼ ଚେହେରାଙ୍କୁ ଦେଖିବାକୁ ମିଳିଥିଲା। ପାରମ୍ପରିକ ବଙ୍ଗାଳୀ ବେଶଭୂଷାରେ ଲାଲ ଶାଢ଼ୀରେ ସୁନ୍ଦର ଦିଶୁଥିଲେ ମହୁଆ। ଧଳା ରଙ୍ଗର କୁର୍ତ୍ତା ସେରୱାନୀରେ ଲାଲ ବର୍ଡର ମଝିରେ ଥିବା ପୋଷାକରେ ବେଶ ଖୁସି ଆସି ନଜର ଆସିଥିଲେ ପିନାକୀ। ପିନାକୀ ଓ ମହୁଆଙ୍କର ବିବାହ ରିସେପସନ ଭୋଜିର ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଗତ ମେ 30 ତାରିଖରେ ଜର୍ମାନୀରେ ପିନାକୀ ଓ ମହୁଆଙ୍କର ଡେଷ୍ଟିନେସନ ୱେଡିଂ ହୋଇଥିଲା। ବେଆଇନ ଜନ୍ତୁ ଶିକାର ପାଇଁ ବିଛାଇଥିବା ଜାଲରେ ଫସିଲା ଛୁଆ ସହ ମାଇ ଭାଲୁ, ଆଉ ବନ ବିଭାଗ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର। ବିଳମ୍ବିତ ରାତିରେ ଉଭୟ ଭାଲୁଙ୍କୁ ଉଦ୍ଧାର କରିଛି ମାଲକାନଗିରି ମାଥିଲି ବନ ବିଭାଗ। କିଛିଦିନ ତଳେ ମାଥିଲି ବନାଞ୍ଚଳ ଅଧୀନ ବୁରୁଡ଼ିଗୁଡ଼ା ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିଲେ। ଆଉ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ଏକ ଫାଶ ପକାଇଥିଲେ ମାଫିଆ। ଗତକାଲି ସନ୍ଧ୍ୟାରେ ସେହି ଫାଶରେ ଭାଲୁ ସହ ଛୁଆ ଫସି ଯାଇଥିଲା। ଭାଲୁ ଫସିବା ମାଫିଆଙ୍କ କାନରେ ପଡ଼ିଥିଲା। ସେମାନଙ୍କ ଆସିବା ପୂର୍ବରୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ରାତିରେ ଭାଲୁ ଦୁଇଟିକୁ ଉଦ୍ଧାର କରିଥିଲେ। ସେପଟେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 3 ଦିନ ଧରି ଲାଗି ରହିବ ବର୍ଷା। ଗରମ ଗୁଳୁଗୁଳିରେ ମିଳିବ ଆଶ୍ୱସ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଓ ଖଣିମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇଲେ କୋରାପୁଟର ଖଣି ବିସ୍ଥାପିତ ଅଞ୍ଚଳବାସୀ। ଖଣିମନ୍ତ୍ରୀ ଓ ଓଏମ୍ସି ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ବିସ୍ଥାପିତ ଲୋକେ। ଆଲୋଚନା ବେଶ୍ ଫଳପ୍ରଦ ହୋଇଛି ଓ ମୁଖ୍ୟମନ୍ତ୍ରୀ ସମସ୍ୟା ବୁଝିବା ସହ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ସ୍ଥାନୀୟ ବିସ୍ଥାପିତ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦିଲ୍ଲୀ ଯିବେ ଏସ୍ ଜ୍ୟୋତି ରେଡ୍ଡି। ଆସନ୍ତା ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଜ୍ୟୋତିଙ୍କୁ ଆସିଛି ନିମନ୍ତ୍ରଣ ପତ୍ର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିଆବାଲି ଗାଁର ଏସ୍ ଜ୍ୟୋତି ରେଡ୍ଡି। ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି କୁକୁଡ଼ା ଚାଷ ସହ ବିଭିନ୍ନ ପ୍ରକାର ଉତ୍ପାଦ ପ୍ରସ୍ତୁତ ପ୍ରାୟ 8 ଜଣ ମହିଳାଙ୍କୁ ରୋଜଗାର ଦେଇଥିଲେ। ଜ୍ୟୋତିଙ୍କ ବାର୍ଷିକ ଆୟ 1 ଲକ୍ଷରୁ ଅଧିକ ହେବାରୁ ପ୍ରଧାନମନ୍ତ୍ରୀ ଲକ୍ଷପତି ଯୋଜନାରେ ସେ ସାମିଲ ହୋଇଥିଲେ। ଓଟିଇଟି ଆସନ୍ତା ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ତାଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି। ନିହାର ଗିରଫ ହୋଇ ଜେଲ୍ ଯିବା ପରେ ଏବେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପସଭାପତି ଏଭଳି କାମ କରୁଥିବା ବେଳେ ଏ ସମ୍ପର୍କରେ ସଭାପତି ଶ୍ରୀକାନ୍ତ କ'ଣ ଜାଣିନଥିଲେ କି ନା ଜାଣିକି ଅଜଣା ହୋଇ ରହୁଥିଲେ? ଏଥିପାଇଁ କୌଣସି ବାହ୍ୟ ଚାପ କାମ କରୁଥିଲା କି? ଏହି ରାକେଟରେ ସେ ନିଜେ ସମ୍ପୃକ୍ତ ଥିଲେ ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ପ୍ରଶ୍ନ ଉଠିଛି ସାଧାରଣରେ। କାରଣ ପୂର୍ବରୁ ବୋର୍ଡ ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଅନେକ ଥର ଭାଇରାଲ ହୋଇଥିଲା, କିନ୍ତୁ କୌଣସି ଗୋଟିଏ ଥର ବି ସାଇବର ସେଲ୍ କିମ୍ବା ଥାନାରେ ଏହାର ତଦନ୍ତ କରିବା ପାଇଁ ଅଭିଯୋଗ ଦାୟର କରିନଥିଲେ ସଭାପତି। କେବଳ ଲିକ୍ ବା ବିଭ୍ରାଟ ନେଇ ମଧ୍ୟ ବିଭାଗୀୟ ତଦନ୍ତ କରାଯାଇନଥିଲେ। ନିହାର ମହାନ୍ତି କରିଥିବା ଏହି ପାପରେ ସଭାପତିଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଚୋରି ଘଟଣାର ଅନୁସନ୍ଧାନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବୋର୍ଡ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିବା ପରେ ଅନେକ ନୂଆ ତଥ୍ୟ ହାସଲ ହୋଇଛି।
ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955ରେ ସଂଶୋଧନ ପାଇଁ ରାଜ୍ୟ ଆଇନ ବିଭାଗ ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ପ୍ରସ୍ତାବ ଦାଖଲ ହୋଇଛି। ଶ୍ରୀମନ୍ଦିର ଭିତରେ ତଥା ପରିସର ଉପରେ ମୋବାଇଲ ଫଟୋ, ଭିଡିଓ ଉତ୍ତୋଳନ, ଡ୍ରୋନ୍ ବ୍ୟବହାର ନେଇ ନିଷେଧାଦେଶ ଓ କଡ଼ା କାର୍ଯ୍ୟାନୁଷ୍ଠାନ।